ସତ୍ୟ, ରାଗୁଛୁ କାହିଁ? ଖେଳ କାହିଁ ବନ୍ଦ ହେଲା କହ। ଏ ଶୁଭ, ଖେଳ କାହିଁ ବନ୍ଦ ହେଲା?
ଖେଳଟି ତାଙ୍କର ଆମ ବିପକ୍ଷର ଅଧିନାୟକ, ତାଙ୍କର ମାନେ କିଛି ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ ମାନେ?
ପିଲା ମାଡ଼ ହଉଛନ୍ତି, କିଏ ବୋଲିଂ ଯାଉଛି, କିଏ ଛଡେଇ ବ୍ୟାଟିଂ ଯାଉଛି।
ସନ୍ତୋଷ, ସନ୍ତୋଷ, ଏଠି ଶୁଣ, ସେଇଠି ଶୁଣ। ଆମେ ବର୍ତ୍ତମାନ ସନ୍ତୋଷ ଚିଣ୍ଟୁଆ ଠାରୁ ବାଇଟ୍ ନେବା। ଖେଳ କାହିଁ ବନ୍ଦ ହେଲା କୁହ।
ନା, ସେ ବନ୍ଦ ହେଇନି।
ବନ୍ଦ ହେଇନି? ହଉ, ଠିକ ଅଛି। ସନ୍ତୋଷ, କୁହ।
ବନ୍ଦ ହେବାର କାରଣ ତାଙ୍କ ପିଲା ବଲ୍ ଦଉନାହାନ୍ତି।
ବଲ୍ ଦଉନି? ତାଙ୍କ ପିଲା ତ ଠିକ ଠାକ ବଲ୍ ଦଉଥିଲେ।
କାରଣ ଯେ ସୁଦାମ ଜେଜ।
ଏଇଠି ପଡିବ।
ସୁଦାମ ସାରଙ୍କର ବିଫଳତା ପାଇଁ।
ବଲ୍ ଆଇଲା। ଏ ବାଦଲ, ଖେଳ କାହିଁ ବନ୍ଦ ହେଲା ଅଧାରୁ?
ବନ୍ଦ ହେଇନି, କିଛିଟା ତ୍ରୁଟି ଥିଲା ଆମର, ଆମ ମଧ୍ୟରେ ସଲ୍ଭ ହେଇଯାଇଛି। ଏବେ ଖେଳ ଚାଲୁ ହବ। ତାପରେ
ତମ ଟିମ୍ର ତ୍ରୁଟି ନା ଆମ ଟିମ୍ର ତ୍ରୁଟି?
ନାଇଁ, ତମ ଟିମ୍ର ତ୍ରୁଟି ଥିଲା, ବହୁତ ତ୍ରୁଟି ଥିଲା।
ଯେହେତୁ ତମେ ନେଦରଲ୍ୟାଣ୍ଡ ଟିମ୍, ତମର ତ୍ରୁଟି ଥିଲା।
ଖେଲା ହବେ।
ଯେହେତୁ ତମେ ନେଦରଲ୍ୟାଣ୍ଡ ଟିମ୍।
ନେଦରଲ୍ୟାଣ୍ଡ ଟିମ୍ ତମର?
ତମର ନେଦରଲ୍ୟାଣ୍ଡ ଟିମ୍, ଆମର ଇଣ୍ଡିଆ।
ତମର ଇଣ୍ଡିଆ।
ବର୍ତ୍ତମାନ ସୁଦାମ, ମୋ କହିବା କଥା, ବର୍ତ୍ତମାନ ଯଦି ଆମେ ଔଷଧ ନ ପାଇବା, ଟାଟିଆ ତ କାମୁଡ଼ିବାକୁ ବାଧ୍ୟ ନା। ବର୍ତ୍ତମାନ ସିଏ ତମ ପିଲା ହେଇ ଇଏ ହେଲା ସୁମନ, ଇଏ ଖାଲି ହ୍ୟାଣ୍ଡସମ୍ ଦେଖେଇ ହଉଛି, ବାସ୍। ଇଏ ସବୁ
ଖେଳଟି ଆକ୍ଚୁଆଲି ଅଧାରୁ ବନ୍ଦ ହେଇଛି, ଦୁଇ ଦଳ ମଧ୍ୟରେ ଝଗଡ଼ା। ବବୁଲା, କିଛି କହିବ ଖେଳ ପାଇଁ? ସଚିନ ଦାଦା, କିଛି କହିବ? କିଛି କହିବନି? ଭିଡ଼ିଓଟି ହଉଛି, ଯୋଉଠି ପହଞ୍ଚିବା କଥା ପହଞ୍ଚିବ। କିଛି କୁହ।
ଏଇଟା ଥିଲା ପାକିସ୍ତାନ ଇଣ୍ଡିଆ ଖେଳ। ଆମେ ହେଲୁ ପାକିସ୍ତାନ, ସିଏ ହେଲେ ଇଣ୍ଡିଆ।
ଏ ନାଇଁ, ଆମେ ଇଣ୍ଡିଆ, ସିଏ ପାକିସ୍ତାନ। ଏଇ ପିଲାଟା ହଉଛି ସୁମନ। ଆକ୍ଚୁଆଲି ଦୁଇ ଦଳ ମଧ୍ୟରେ ଖେଳ ହଉଥିଲା। ବାଦଲ ଟିମ୍ ପିଲାମାନେ ଘୁଙ୍ଗୁଳଉଛନ୍ତି ସବୁବେଳେ। ବାଦଲ ନିଜେ, ଏଇ ପିଲାଟି ହଉଛି ବାଦଲ।
ଗୋପବନ୍ଧୁ ପଦେ କଥା କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୁତ ହୋଇ ପଡ଼ି ମୋର ମାଂସ।
ତମେ କଣ ଗୋପବନ୍ଧୁ?
ସେଇଥିପାଇଁ ମୁଁ କହୁଛି, ଯଦି ଔଷଧ ନ ପାଉଛ, କେବେ ଟାଟିଆ କାମୁଡ଼ ନା, ଘୁଙ୍ଗୁଳା କେବେ କହିବନି। ଆମେ ଖେଳିକିରି 105 ରନ୍ର ଟାର୍ଗେଟ ଦେଇଛୁ। ତମ ପିଲା
8 ଓଭରରେ କେତେ ଦେଇଛ ଟାର୍ଗେଟ? ସନ୍ତୋଷ, ଏ ଭିଡ଼ିଓ ମାଧ୍ୟମରେ ଯୋଉ ବିକିକି କିଛି ବାର୍ତ୍ତା ଦେବାକୁ ଚାହୁଁଛ?
ବ୍ରାଭୋକୁ ତ ଆମେ ବହୁତ ମିସ୍ କରୁଛୁ।
ବ୍ରାଭୋକୁ ମିସ୍ କରୁଛ? ବ୍ରାଭୋ ଥିଲେ ଏମିତି ପରିସ୍ଥିତି ଉପୁଜି ନଥାନ୍ତା, ମତେ ଯାହା ଲାଗୁଛି।
ନା, ପରିସ୍ଥିତି ତ ଭଲ ଅଛି। ବ୍ରାଭୋ ଥିଲେ ଆହୁରି ତମ ପରିସ୍ଥିତି ସଙ୍କଟାପନ୍ନ ହେଇଯାଇଥାନ୍ତା।
ବ୍ରାଭୋ ଏମିତି ଇଏ କରିଥାନ୍ତେ।
ଆମର ବ୍ରାଭୋ ସହିତ ଖେଳିଲେ ନା ଆଉ।
ରସେଲ ଥିଲେ କଣ ହେଇଥାନ୍ତା? ରସେଲ ଥିଲେ?
ରସେଲ ପୁରା ତ ପୁରା ଛକା ଆଉ ଖାଲି ବାଉଣ୍ଡ୍ରି ବାହାରେ ଆଉ ଖାଲି ଏଇ ବଲ୍।
ନା, ବଲ୍ ବ୍ୟାଟ୍ କଥା କହୁନି। ରସେଲ ଥିଲେ ଏମିତି ଯୋଉ ଖେଳ ଅଧାରୁ ବନ୍ଦ ହେଇଗଲା, ରସେଲ କଣ କହିଥାନ୍ତେ?
ଆମର ଇଏ କଣ ଖେଳିଥାନ୍ତେ? ଇଏ ଟୋଟାଲି ଖେଳି ପାରିନଥାନ୍ତେ ଇଏ।
ଠିକ ଅଛି। ଏଠି ଆମ ସନ୍ତୋଷ।
ରସେଲ, ସାଣ୍ଟନର, ୱାର୍ନର ଅଛନ୍ତି ସେଠି, ଖାଲି ବ୍ରାଭୋ।
ବ୍ରାଭୋ, ଇଏ ହଉଛି ସାଣ୍ଟନର। ସେ ଯୋଉ ବାଦଲ ପିଲାଟି ହଉଛି କଣ ୱାର୍ନର।
ଇଏ ପୋଲାର୍ଡ ଭାଇ, ଇଏ ପୋଲାର୍ଡ ଭାଇ, ପୋଲାର୍ଡ ଭାଇ, ଇଏ ପୋଲାର୍ଡ ଭାଇ।
ଦୟାକରି ବାଉଣ୍ଡ୍ରି ଭିତରେ
ଇଏ ବିରାଟ କୋହଲି ମାକ୍ସୱେଲ।
ତମ ଟିମ୍ ପିଲା
ଇଏ ଯୁବରାଜ, ଇଏ ତ ସଚିନ, ଇଏ ହଉଛି ସଚିନ। ରହ, ଇଏ ହଉଛି ସଚିନ।
ତମେ ଖେଳିବ ଆଉ କେମିତି କଣ?
ଏଇ ଯୋଉ ମୋଟା ପିଲାଟି ହଉଛି
ଟିମ୍ ପିଲା ଖେଳି ପାରିନଥିବାରୁ ହାରୁଛନ୍ତି।
ଟିମ୍ ପିଲା ବାଡେଇ ପାରୁନାହାନ୍ତି, କଣ କରିବୁ?
ଏଇ ପିଲାଟିକୁ ଆମେ ୱେଷ୍ଟଇଣ୍ଡିଜ ନେଇକି ଆଇଛୁ। ୱେଷ୍ଟଇଣ୍ଡିଜ ଟେଷ୍ଟ ଖେଳୁଥିଲା ପିଲାଟି, କଣ ତା ନା? କର୍ଣ୍ଣୱାଲ। ଠିକ ଅଛି। ଇଏ ହଉଛି ଆମ 4ଟା ବେଳେ କ୍ରିକେଟ ପିଲାଙ୍କର ମସ୍ତି। ଇଏ ଅଜିତ ଅଗରକର, ଏଇ ଯୋଉ ପିଲାଟି, ଏଇ ପିଲାଟି ଅଜିତ ଅଗରକର, ଏଇ ପିଲାଟି। ହଁ। ସଚିନ, ବାଡ଼େଇଛ ତମେ? ଓକେ। ଏଇ ପିଲାଟି, ଛୋଟ ପିଲାଟି ସବୁବେଳେ ରାଗି ଯାଉଛି ଖାଲି ଏଇ ପିଲାଟି। ହଁ।